ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସିକିରି ଗ୍ରାମରେ ବହୁ ଆଡ଼ମ୍ବରରେ ସିକିରି ଗ୍ରାମବାସୀ ଦୋଳଯାତ୍ରାକୁ ବହୁ ଧୁମଧାମରେ ପାଳନ କରିଛନ୍ତି। ଏଥିସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଭୁ ରାଧାକୃଷ୍ଣଙ୍କୁ ସିକିରି ଗ୍ରାମବାସୀ ନଗର ପରିଭ୍ରମଣ କରି ଭଗବାନଙ୍କ ପାଖରେ ଭୋଗ ଲଗାଇ ସିକିରିର ସମସ୍ତ ଗ୍ରାମବାସୀ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ।
ମୋ ନାଁ ରଜନୀକାନ୍ତ ପାଢ଼ୀ।
କୋଉ ଗାଁ?
ସିକିରି।
କେତେ ବର୍ଷ ହେଲା ଦୋଳପୂର୍ଣ୍ଣିମା ଚାଲିଛି ଆଉ କେମିତି ଚାଲିଛି?
ଦୋଳ ପୂର୍ଣ୍ଣିମା ଆମର ତ ଆରମ୍ଭ ହେଉଛି ଆମର ଦୋଳ ପୂର୍ଣ୍ଣିମାର 5 ଦିନ ଆଗରୁ ପ୍ରଭୁ ଗୋପୀନାଥ ଗାଁ ବୁଲିବା, ଆମର ଗାଁ ସାରା ବୁଲନ୍ତି। ଗାଁରେ ସବୁ ଘରେ ଘରେ ସମସ୍ତେ କୁମ୍ଭ ବାଡ଼ନ୍ତି ଏବଂ କୁମ୍ଭ ବାଡ଼ିବା ସହିତ ଘଣ୍ଟ ଥଳ ଲୋକ ଧରି ଶହ ଶହ ଲୋକ ଏ ବର୍ଷ ବୁଲିବା ଦେଖିଲି, ପ୍ରାୟ 500 700 ଲୋକ ବୁଲୁଛନ୍ତି ସାଥିରେ ଏ ବର୍ଷ ବୋଧହୁଏ ବୁଲିଲେ। ଆଉ ପ୍ରତ୍ୟେକ ସାହିରେ ଲୋକମାନେ ଚାନ୍ଦା କରି କିଏ କେମିତି କରି ସମସ୍ତେ ପଣା ଦେଇଛନ୍ତି, ଯେଉଁମାନେ ବୁଲୁଛନ୍ତି ପଣା ଦେଇଛନ୍ତି। ଆ ସହିତ ଲୋକମାନେ ଅକୁଣ୍ଠ ପରିଶ୍ରମ କରି ବହୁତ ଉତ୍ସାହର ସହ ପାଳନ କରିଛନ୍ତି ଏ ବର୍ଷ।
ରବୀନ୍ଦ୍ର ମହାନ୍ତି।
କୋଉ ଗାଁ? ଏ ଦୋଳ ପୂର୍ଣ୍ଣିମା ଉପରେ ଆପଣ ଏ ବିଷୟରେ କ'ଣ କହିବେ?
ଆଉ ଦୋଳ ତ ପରମ୍ପରା ଆମର ଚାଲି ଆସୁଛି।
କେତେ ବର୍ଷ ହେଲା ଚାଲିଛି?
ବହୁତ ଦିନ, ଆମର 35 ବର୍ଷ ଆମର।
ହିଞ୍ଜିଳିକାଟୁରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।